ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା ଯେ ମା ସୁରେଶ୍ୱରୀଙ୍କର କୃପାରୁ ମସ୍ତ ଥିବେ, ସୁସ୍ଥ ଥିବେ, ବିନ୍ଦାସ ଥିବେ, ଯେ ଯାର ଘରେ ସେଫ୍ ଥିବେ। ଆଉ ଆଜି ହଉଛେ ଜୁଲାଇ 21 ତାରିଖ। ଆଜି ମୋର୍ କ୍ରିଶ୍ର ବର୍ଥଡେ, ଗୋଟେ ସ୍ପେଶିଆଲ୍ ଡେ ଆମର ସମସ୍ତଙ୍କର ଲାଗି। ତ ଆଜି ଦିନେ ଆମେ ଗୋଟେ ସତ୍ୟନାରାୟଣ ପୂଜା କରସୁଁ ପ୍ରତ୍ୟେକ ବର୍ଷ। ତାହାକେ ଏଇଟା 11 ଇୟର୍ସ ହେଲା। ଆଉ ଏମିତି କୌଣସି ବର୍ଷ ନାଇଁନ ଯେନ୍ ବର୍ଷ କି ଆମେ ତାର୍ ବର୍ଥଡେ ସେଲିବ୍ରେଟ୍ ନାଇଁ କରୁ। ଆମେ କେବେ ବି ତାହାକେ ଗୋଟେ ସ୍ପେଶିଆଲ୍ ଚାଇଲ୍ଡ, କେବେ ଗୋଟେ ଅଲଗା କିଛି ବି ଏମିତି ଆମର୍ ଦିମାଗରେ ନାଇଁ ଆସେ। ସେ ଆରିଆନ୍ ଆମର୍ ଲାଗି ଯେମିତି, କ୍ରିସ୍ ବି ଆମର୍ ଲାଗି ସେମିତି। ଆରିଆନ୍ର ବର୍ଥଡେରେ ଆମେ କେକ୍ କାଟସୁଁ ଆଉ କ୍ରିଶ୍ର ବର୍ଥଡେରେ ଆମେ ପୂଜା କରସୁଁ। ପୂଜା ଏଥିର୍ଲାଗି କରାଯାଏସି, ସେ ଯେହେତୁ କେକ୍ କାଟବାରଟା ସର୍ ନାଇଁ ପାଏ, ତ କେକ୍ କାଟୁ ନାଇଁ ଆମେ। ଆଉ ମୁଇଁ ଭାବସିଁ ଯେ ତାର୍ ଲାଗି ଆମେ ଯେନ୍ ପୂଜାଟା କର୍ମୁ, ଭଗବାନଙ୍କର ଆଶୀର୍ବାଦରୁ ହୁଏତ କିଛି ଗୋଟେ ହେଇଯିବା। ତାମାନେ ମୋର୍ ଛୁଆ ଗୋଟେ ମନରେ ଗୋଟେ ହୋପ୍ ଥିସି ନା, ଗୋଟେ କେନ୍ କେନ୍ କୋଣରେ ନା କେନ୍ କୋଣରେ ଗୋଟେ ବିଶ୍ୱାସଟେ ଥିସି ଯେ ନା କିଛି ହୁଏତ ମିରାକିଲ୍ ହେଇଯାଇପାରେ, କିଛି ଗୋଟେ ହଠାତ୍ ନୁ କିଛି ଘଟି ଯାଇପାରେ। ତ ସେମିତି ଆମେ ପ୍ରତ୍ୟେକ ବର୍ଷ ବର୍ଥଡେରେ ତାର୍ ଲାଗି ସତ୍ୟନାରାୟଣ ପୂଜା ରଖାଯାଏସି। ଆଉ ସତ୍ୟନାରାୟଣ ପୂଜା ଥିଲା ତ ଏଇଟା ମା ଆସିଥିଲେ, ମମତା ବି ଆସିଥିଲା, ଆଉ ସମସ୍ତେ ଆସିଥିଲେ। କାହାକେ ଆମେ ଏଇଥର ନାଇଁ ଡାକି, ଆମେ ବହୁତ ଲୋକଙ୍କୁ ନାଇଁ ଡକାଡୁକି କରି। ଆଉ ଏଇଟା ଆଣି ଦେଇଥିଲା ତାର ସାନ ମା ଡ୍ରେସଟା, ମସ୍ତ ମାନୁଛେ ନାଇଁ? ରେଡ଼୍ ଆଉ ବ୍ଲାକ୍ ହେଇଛେ, ବହୁତ ସୁନ୍ଦର ଦେଖାଯାଉଛେ ଡ୍ରେସଟା ମୋର କ୍ରିସ୍କେ। କିନ୍ତୁ ଗୋଟେ ପ୍ରୋବ୍ଲେମ୍ କାଣା ହେଇଥିଲା ଯେ ଆମର ସମସ୍ତଙ୍କର ମନ ସେଥିର୍ଲାଗି ବି ଉଦାସ ଥିଲା ଯେ କ୍ରିସ୍କେ କିନି ଆଘର ଦିନ ମସ୍ତ ଥିଲା, ସକାଳ ପାଇଲେ ତାର ପୂଜା ତାର ବର୍ଥଡେ ଲାଗି ରଖା ହେଇଛେ, ରାତି ସାରା ତାହାକେ ଜ୍ୱର, ଆଉ ସେ ଦିନ ସାରା ବି ସେ ଖାଲି ଗଡ଼ଗଡ଼ୁଥାଏ ଜ୍ୱର। ସେ ଜାଣୁ କି ନାଇଁ ଜାଣିପାରୁ, କିନ୍ତୁ ତାର ଦେହଟା ଭଲ ନାଇଁ ଥାଏ ବୋଲି ସେ ହରବର ନାଇଁ ହଉଥାଏ ବୋଲେ ମୋର୍ ମା ବେଶୀକିନା ମୋର୍ ମାର୍ ମନ ଦୁଃଖ ଥିଲା। ଆଉ ମା ଏଇଟା ଆମ୍ବିଳର ପନିପରିବା ତାମାନେ ସିଝେଇଥିଲେ ଇଣ୍ଡକ୍ସନରେ, ଆଉ ଇଆଡ଼େ ସବୁ ପରିବା କଟାକୁଟି କରୁଥିଲେ, ଆଉ ସିଆଡ଼ୁ ମମତା ସବୁ ଛାଣି ଦଉଥିଲା। ଆଉ ମମତା ନାଇଁ ରହେଲା, ସେ ଆସିଲା ଆଉ ତାର ଗିଫ୍ଟଟା ଦେଇ ଦେଇକିନା ହିଁ ଟିକେ ପରିବା ଛଣାଛଣି କରିଦେଇକିନା ପଳାଲା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା ଯେ ମା ସୁରେଶ୍ୱରୀଙ୍କର କୃପାରୁ ମସ୍ତ ଥିବେ, ସୁସ୍ଥ ଥିବେ, ବିନ୍ଦାସ ଥିବେ, ଯେ ଯାର ଘରେ ସେଫ୍ ଥିବେ। ଆଜି ହଉଛେ ଜୁଲାଇ 21 ତାରିଖ। ଜୁଲାଇ 21 ତାରିଖ ଶ୍ରାବଣ ମାସର ଷଷ୍ଠୀ। ବଡ଼ାପା, ଏଇଟା କାଏଁ ଦିନ କିନ? ଶୁକ୍ଳ ପକ୍ଷ କି କୃଷ୍ଣ ପକ୍ଷ? କୃଷ୍ଣ ପକ୍ଷର ଷଷ୍ଠୀ। ତ ଆଜି ହଉଛେ ମୋର୍ ପୁଅର ବର୍ଥଡେ, ମୋର୍ କ୍ରିଶ୍ର ବର୍ଥଡେ, ଯେ କି ହଉଛେ ମୋର୍ ଲାଗି ସ୍ପେଶିଆଲ। ଆଉ ମୁଇଁ ତାର୍ ସ୍ପେଶିଆଲ ମମ୍ ଏଣ୍ଡ ସେ ମୋର୍ ହଉଛେ ସ୍ପେଶିଆଲ ଚାଇଲ୍ଡ, ଯାର୍ ଲାଗି କି ମୁଇଁ ଆଜି ସୁପର ମମ୍ ହେଇପାରିଛେଁ। ତ ମୋର୍ ପୁଅର ବର୍ଥଡେ, ତ ଆଜି ତାର୍ ବର୍ଥଡେ ସେଲିବ୍ରେସନ୍ ହଉଛେ। ଗଲା 2 ବର୍ଷ ଲକଡାଉନ୍ ଭିତରେ ଟିକେ ଇଧର ଉଧର ହେଇକିନା ଆମେ ସେଲିବ୍ରେଟ୍ ତ ନାଇଁ କରୁ, ଏମିତି ମନ୍ଦିର ଫନ୍ଦିର ଟିକେ ପଳେଇଥିନୁ। ମନ୍ଦିର ମାନଙ୍କୁ ବି ତ ଏଲାଉ ନାଇଁ ହଉଥାଇ, ଜାଣିଛ। ଆଉ ଜଷ୍ଟ ଘରେ ଟିକେ ଖାଲି ପୂଜାପୂଜି କରିକିନା ନୂଆ ଡ୍ରେସ୍ ତାକେ ପିନ୍ଧେଇ ଦଉଥିଲି। କିନ୍ତୁ ଆମେ ପ୍ରତ୍ୟେକ ବର୍ଷ ତାର୍ ବର୍ଥଡେରେ ସତ୍ୟନାରାୟଣ ପୂଜା ଗୋଟେ କରସୁଁ। ଯେହେତୁ ସେ କିଛି ନାଇଁ ଜାଣେ, ତ ଆମେ କେକ୍ ଫେକ୍ ନାଇଁ କାଟୁଁ। ତାର୍ ତାମାନେ ମଙ୍ଗଳ ମନାସିକିନା, ତାର୍ ଭଗବାନ ତାହାକେ ପରମାୟୁ ଦେଉନ୍, ଏସବୁ ଭାବିକିନା ମନରେ ଗୋଟେ ଦିମାଗରେ ଆମର ଆଣିକିନା ଆମେ ତାର୍ ଲାଗି ଗୋଟେ ସତ୍ୟନାରାୟଣ ପୂଜାଟେ କରସୁଁ ଆର୍ ପ୍ରତ୍ୟେକ ବର୍ଷ। ଆଉ ତ ଏଇ ବର୍ଷ ବି ହଉଛେ, କିନ୍ତୁ ଅଲଗା ବର୍ଷ ବହୁତ ଲୋକଙ୍କୁ ଡକାଯାଏସି, କିନ୍ତୁ ଏଇ ବର୍ଷ ନାଇଁ ଡାକି ଖାଲି ଘରେ ଘରେ ହିଁ ଆମେ କିଛିଟା ଲୋକ କରିଦଉଛୁଁ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ମୋର୍ କ୍ରିସ୍କେ ବହୁତ ସାରା ଆଶୀର୍ବାଦ ପ୍ରଦାନ କରିଦେବେ। ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ମୋର୍ କ୍ରିସ୍କେ ଢେର ସାରା ଆଶୀର୍ବାଦ ଦେବେ, ଯେମିତିକି ଆପଣମାନଙ୍କର ଆଶୀର୍ବାଦରେ ହୁଏତ ମୋର୍ ପୁଅ କାଲି ମୋତେ ମା ମା ବୋଲି ଡାକିପାରେ। ସୋ let's go and ଦେଖମା ଚାଲୁନ୍ କେମିତି କାଣା ପ୍ରିପାରେସନ୍ ସବୁ କରୁଛୁଁ ଯେ। ଆଉ ଆଜିର ଗେଟଅପ୍ଟା ଏଇଟା ହଉଛେ ମୋର୍, ଯେନ୍ଟାକି ମୁଇଁ ସାବିତ୍ରୀ ଅମାବାସ୍ୟାରେ ପିନ୍ଧିଥିଲି, ଦିନେନ ପିନ୍ଧିଥିଲି, ଆଉ ଆଜି ସେଇଟାକେ ମୁଇଁ ଫେର୍ ଥରେ ପିନ୍ଧଛେ, କ୍ୟାରି କରିଛେଁ। ତ ଚାଲୁନ୍, କେମିତି କାଣା ଆମେ ସବୁ ଏନ୍ଜୟ କରୁଛୁଁ, କେମିତି କାଣା ପ୍ରିପାରେସନ୍ ସବୁ ହଉଛେ, କେମିତି କାଣା ପୂଜା ହଉଛେ, ସବୁ ମୁଇଁ ଆପଣମାନଙ୍କ ସାଙ୍ଗେ ଚେଷ୍ଟା କରମି ସେୟାର କରବାର୍ ଲାଗି। କହି ନାଇଁ ପାରେ ଯେ ପୁରା ଡିଟେଲ୍ ଦେଖେଇ ପାରମି, କିନ୍ତୁ ଚେଷ୍ଟା କରମି। ତ let's go.
ତାପରେ ଏଇଟା ବଡ଼ ବାପା ପଳେଇ ଆସିଥିଲେ। ବଡ଼ ବାପା ମାନେ ଆମର ପୁରୋହିତ, ଆମେ ତାଙ୍କୁ ବଡ଼ ବାପା କହିସୁଁ। ଆଉ ଇଏ ହଉଛନ୍ ମୋର୍ ଶାଶୁଘର ଗାଁ ପାଖର ବଡ଼ବାହାଲିର, କିନ୍ତୁ ସେମାନେ ସୋନପୁରରେ ରହେସନ୍, ଶାନ୍ତିନଗର ପଡ଼ାରେ। ଆଉ ସେ ମୋର୍ ଶାଶୁଘର ସେନର୍ ସମସ୍ତଙ୍କର, ସେ ମୋର୍ କକାସୁର ଘରମାନଙ୍କରଟା ଶଙ୍କର ପୂଜା ପର୍ବ, ବ୍ରତ ବିହା ସବୁ କିଛି କରସନ୍। ଆଉ ତ ଇନେ ଅଛନ୍ ବୋଲି ଆମେ ଯେବେ ଡାକିଲେ ଆଇସନ୍। ଏଇଟା ଲକଡାଉନ୍ ଭିତରେ ଆମେ 2-3 ବର୍ଷ ହେଲାନ ବାବୁର ପୂଜା ନାଇଁ କରିପାରୁଥିନୁ ବୋଲେ ଏଇଟା ନାଇଁ କଲାରେ ମା ବୋଲିକିନା ମୋତେ ସେନେ କହୁଥିଲେ। ଆଉ ଏଇଟା ମୋର୍ ସାନମାଇ ସେ ସାଇଡ଼୍ରେ ଅଛନ୍। ଆଉ ସେ ଏଇଟା ଧୋତି ପିନ୍ଧିଛନ୍, ଆମର କ୍ରିଶ୍ର ବାପା ପିନ୍ଧିଛନ୍, ଆମର ହିରୋ ଧୋତି, ନିକର ଉପରେ ଧୋତି ପିନ୍ଧିଛନ୍। ନାଇଁ ପିନ୍ଧି ଜାନି ବେଲେ ମୋର୍ ସାନମାଇ ଆର୍ ମୁଇଁ ହେଟା ହସୁଥିନୁ। ସେ ମୋତେ ଭିଡ଼ିଓ ନାଇଁ ବନ, ମୁଇଁ ଏନ୍ତାଟା ପିନ୍ଧିଛେଁ ବୋଲୁଥିଲେ, ଆଉ ମୁଇଁ ଭିଡ଼ିଓରେ ତାଙ୍କୁ ଟିକେ ଧରି ଆଣିଲି। ଆଉ ଏଇଟା ସେ ଯାଉଛନ୍, ତୁଳସୀ ପତ୍ର ତୋଳି ଯାଉଛନ୍। ଆଉ ଇଆଡ଼େ ଦେଖୁନ୍, ମାଇଁ ସବୁ ଭୋଗରାଗ ମା ବାଢ଼ି ଦେଇଥିଲେ ବେଲେ ମାଇଁ ଏଇଟା ପୂଜା ଜାଗାକେ ନଉଛନ୍, ଆଉ ସିଆଡ଼େ ମା ରନ୍ଧାରନ୍ଧି କରୁଛନ୍। ଆମେ ଏଇଥର କାହାକେ ବି ନାଇଁ ଡାକି, ଖାଲି ଇନେ ନ ଯେନ୍ ଅଛୁଁ ଆମେ ମୋର୍ ମାମୁଁ ଘର ପଡ଼ାରେ ହିଁ ଅଛୁଁ। ତ ମାମୁଁ ଘରକେ ଟିକେ ଡାକି ଦେଇଥିଲି, ଯେହେତୁ ମୋର୍ ଅଜା ଯେହେତୁ ଗୋଟେ ଅଛନ୍ ଆମର୍ ସମସ୍ତଙ୍କର ଉପରେ, ସେ ହେତେ ଗୋଟେ ବଡ଼ ଲୋକଟେ ଅଛନ୍ ତାଙ୍କ ତାମାନେ ମୁରବୀ ହିସାବରେ, ତ ମୋର୍ ଅଜାକେ ଡାକିଥିଲି ଆଉ ମୋର୍ ମାମୁଁ ଘରର ଫ୍ୟାମିଲିକେ। ଆଉ ଆମର୍ ମମତାକେ ତ ନାଇଁ ଡାକଲେ ବି ସେ ଆସ୍ବା, ଡାକଲେ ବି ଆସ୍ବା। ସେ ତ ମୋର୍ ଡାର୍ଲିଂ ଆଏ, ଜାଣିଛନ୍ ଆପଣମାନେ ମୁଇଁ ପ୍ରତ୍ୟେକଟା ଭିଡ଼ିଓରେ କହେସି, ଆଉ ନହେଲେ କାହାକେ ନାଇଁ ଡକା ହେଇ। ତ ଏଇଥର ନାଇଁ ବି କରି ଆମେ ଭଲସେ, ଆଉ ହେନ୍ତି ତାମାନେ ଛୋଟ ମୋଟ ଆକାରରେ କରିଦେନୁ। ଅଲଗା ଥର ଯେମିତି ଧୁମଧାମରେ କରସୁଁ ନାଇଁ କରି, କାହିଁକିନା ଛୁଆର ଦେହ ଭଲ ନାଇଁ ଥାଇ ଆର୍ ହଜବେଣ୍ଡକୁ ବି ଜ୍ୱର ହଉଥିଲା, ବହୁତଟେ ସିରିୟସ୍ ଥିଲେ। ହଜବେଣ୍ଡ ତ ପୂଜାରେ ବସି ବି ନାଇଁ ପାରୁଥାଇ। ଆଉ ସେ ତାମାନେ ପ୍ରାୟ ପୂଜା ତାମାନେ ମୁଇଁ ନ ଚଲେଇ ଦେଇଛେଁ ଦେଖେନ୍ଟା। ଆଉ ଦୁର୍ବଳ ତାଙ୍କୁ ଲାଗୁଥିଲା ନା, ଆଉ ବେଶୀ ଟାଇମ୍ ବସି ରହିଲେ ଭଲ୍ ନାଇଁ ଲାଗ୍ବାର୍କେ ବୋଲୁଥିଲେ ସେ। ତ ହେନ୍ତି ସୁରୁ କରିଦେନୁ, ସୁରୁଖୁରୁରେ ତାମାନେ ଛୋଟ ମୋଟ ଆକାରରେ କରିଦେନୁ। ଏଇଥର ଧୁମଧାମରେ ନାଇଁ କରି। ଆଉ ଆରିଆନକେ ଦେଖୁନ୍, କ୍ରିସ୍ ଲାଗି ନୂଆ ଡ୍ରେସ୍ ମୁଇଁ କିଣି ଦେଇଥିଲି, ତ ଆରିଆନ ରଡ଼ଲା ଯେ ତାର୍ ଲାଗି ବି କିଣା ହେଇଥିଲା, ଖାଲି କ୍ରିସ୍ ଭାଇ ଲାଗି ନାଇଁ କିଣା ହେଇ। ଆଉ ମାଇଁ ଆଣି ଦେଇଥିଲେ ଡ୍ରେସ୍, ତାପରେ ମମତା ଯେମିତି କହିଲି ଆଣି ଦେଇଥିଲେ, ଭାଇ ଆଣି ଦେଇଥିଲା, ମୁଇଁ ଆଣି ଦେଇଥିଲି, ସମସ୍ତେ ଆଣି ଦେଇଥିଲୁ ବୋଲେ ଡ୍ରେସ୍ ମାନେ ପାଇଛି। ତ ସେ ସମସ୍ତଙ୍କର ଭାଇଟା ଏତ୍କିଟେ ଡ୍ରେସ୍ ନୂଆ ନୂଆଟା ଆଉ ମୋରଟା ନାଇଁ ବୋଲିକିନା ମୁହଁ ଫୁଲେଇଥିଲା ମୋର ବେଟା। ତାକେ ବୁଝେଇ ଭୁର୍ତେଇକିରି ମୋର୍ ମା ରଖିଛନ୍। ଆର୍ ମା ନା, ମୋର୍ ମା ନା ପୁରା ସବୁ ରୋଷେଇ କରିଥିଲେ, ଆଉ ସବୁ ପୁରା ଏ ଟାଇପ୍ ହେଇଥିଲା, ମସ୍ତ ଲାଗୁଥିଲା। ତ ଏଇଟା ଦେଖୁନ୍ ତରକାରୀର ପ୍ରିପାରେସନ୍ ଟିକେ, ଖାଲି ମୋତେ ତରକାରୀ ଟିକେ ଏଇଟା କରିଦେବୁ ବୋଇଲେ ଯେ ମୁଇଁ ପୂଜାରୁ ଟିକେ ଉଠିକିରି ଆସିକିରି ତରକାରୀ ଟିକେ ଇନେ କରିଦଉଥିଲି ଯେମିତି ଜାଣେ। ଆଉ ଆପଣମାନଙ୍କୁ ତ ମୁଇଁ ଦେଖାସି ଏମିତି, ଏଥିରେ କିଛି ରେସିପି ସେୟାର ନାଇଁ କରିପାରେ, ଯେନ୍ଟା ଜାଣା ଟିକେ ଟିକେ ଖାଲି ଦେଖେଇ ଦଉଛେ, ଆପଣମାନେ ଏନ୍ଜୟ କରୁନ୍। ଏନେ ମୁଇଁ ଟିକେ ମ୍ୟୁଜିକ୍ ଆଡ଼୍ କରିଦଉଛେ, ଆଉ ଆପଣମାନେ ଏନ୍ଜୟ କରୁନ୍।
ଓಂ ଭୀକ୍ଷଣଂ ପ୍ରେକ୍ଷଣଂ ଚୈବ ତାଡ଼नं ଚାପଗୁଣ୍ଠनं ଧେନୁମୁଦ୍ରଂ ମହାମୁଦ୍ରାଂ ଦ୍ରବ୍ୟଶୁଦ୍ଧି ପ୍ରକଟିତାଃ। ଓಂ ବୈଷ୍ଣବ ନାମାଗ୍ନିମୁଖାମ୍ବୁଜେ ଅମୃତ ସ୍ୱରୂପଃ ନୈବେଦ୍ୟଂ ସ୍ୱାହା। ନୈବେଦ୍ୟାନ୍ତେ ଘୃତଃ ଆଚମନୀୟं ସ୍ୱଧା। ଓಂ ଏଷୋ ଦେବା ସର୍ବା ପୂର୍ବା ଜାତ ସଗର୍ଭନ୍ତଃ ସଜନୈଷ୍ୟମାନା ପତଙ୍ଗିନା ତିଷ୍ଠତେ ସର୍ବତୋ ମୁଖଃ। আর এই ପାଖେ ଅନ୍ଧରା ଟିକେ ବୁଲେଇ ଦେଲେ ହବା, ଇଏ ଟିକେ ଟିକେ ଲାଗିଯିବା ସବୁଆଡ଼େ। ଜାଣିବୁ କି ନାଇଁ?
କାଣା?
ଘିଟା ପକାଇ ଜାଣିବୁ କି ହେଟା ପକାବୁ?
ହେବା ଯେ କେନ୍ଟା ଇଟା ଅନ ପକାମା ଦିଅ।
ସେନ୍ତା ଦେସନ୍ ଫେର୍ ଜାନିଛ ତ?
ଏଟା
ଦୁଇ ଲୋକ ପକାଅ।
ଏନ୍ତା କରି ଟେକବ,
ଏ ବୁଢ଼ା ଇୟାକୁ ଛାଡ଼। ହଁ,
ଇ ଆଙ୍ଗ୍ଠି ନାଇଁ ଦବ, ଇ ଆଙ୍ଗ୍ଠି ନାଇଁ, ଏନ୍ତା କରି।
ଇନ୍ତି ଇନ୍ତି।
ହଁ, ଫେର ଲାଗଲା
ଇ ଆଙ୍ଗ୍ଠି
ନାଇଁ, ତମର ହେ ଆଙ୍ଗ୍ଠି ଟେକ, ଏମିତି
ସେ
ଇ ଆଙ୍ଗ୍ଠି କେନ୍ତା ଟେକ, ଇଟା ଉପରେ ଏ ନାଇଁ ଜାନ, ମୁଇଁ ଦେମି।
ଧରବ, ଏନ୍ତା ଏନ୍ତା।
ଦିଅ ସେଟା।
ଏଇ ଦେଖ, ଏ ଶୁଆ ବେଳେ ତ ପକାବୁ।
ସ୍ୱାହା କରବେ।
ହେଟା ଦିଅ, ହେ ସୁର୍ବ ଦିଅ ଯେ ଜାନବେ।
ଦିଅ ଘି।
ଇତି ଧରବା ଆଉ ଏଇଟା ନାଇଁ ଜାଣେ।
ହଁ, ହେଟା ନାଇଁ ଜାନ, ହେ ସୁର୍ବ ଦିଅ ଯେ ଜାନବେ।
ଦେଖ ଦେ, ମୁଇଁ ପାଣ୍ଡା ମୋଟା ଦେ
ଦିଅ ଏଟା।
ସ୍ୱାହା ବେଲେ ଏନ୍ତା କରିକି ଫେର୍ ଇନେ ଟିକେ ଥିପେଇକିରି ଏନ୍ତା କରି ରଖ।
ଦେ ସେ ଆଗୁ। ଓಂ ପ୍ରଜାପତି ସ୍ୱାହା ଇଦଂ ପୂର୍ବାଧାର, ଇନ୍ଦ୍ରାୟ ସ୍ୱାହା ଇଦଂ ଦକ୍ଷିଣାଗାର, ସୋମାୟ ସ୍ୱାହା ଉତ୍ତର ପୂର୍ବାର୍ଧେ ନମଃ ଅଗ୍ନୟେ ସ୍ୱାହା ଇଦಂ
କାକା କେନ୍ତା ଦେଖୁଛନ୍ ଦେଖବ ତ, ହେନ୍ତା ଦେଖବ ଆରୁ ହେଟା କାଣା ଯେ।
ଆମେ ଦିଶୁଥିବାର କଥା, ଦୁଇ ଜଣ ଆମେ ଦିଶୁଥିବୁ।
ଅଗ୍ନୟେ। ଏନ୍ତା କର, ଖାଲି ତ କଲେ ଦେଇପାରିବୁ।
ହଁ,
ହଁ, ହେଲା, ଧର। ଏଟା ବୁଡ଼ବା, ଏଟା ବୁଡ଼ବା ଏଟା।
ହୁଁ
ଆଉ ଏଥିରେ ଟିକେ ଟିକେ ରହିବ।
ଦନାରେ ଫେର୍
ହୁଁ
ସ୍ୱାହା ବୋଲିକିରି ଏଇନା ଦେଇ ସାରା ତେବେ ଥିପେଇ ଦେବ,
ଏନେ ଦେଇ ସ୍ୱାହା କରି ଇନେ ଦେଇ ସାରବ, ପରେ ଇନେ ଥିପାବ, ଇନେ ରଖବ।
ହୁଁ ହୁଁ
ହେଲା। ଓಂ ତଦ୍ବିଷ୍ଣୁಂ ପରମ ପଦಂ ସଦା ପଶ୍ୟନ୍ତେ ସୁରାଦିକଚୁରତ ସ୍ୱାହା ଇଦಂ ଶ୍ରୀମନ୍ନାରାୟଣାୟ। ତଦ୍ବିଷ୍ଣୁಂ ପରମ ପଦಂ ସଦା ପଶ୍ୟନ୍ତେ ସୁରା ସ୍ୱାହା ଇଦಂ ଶ୍ରୀମନ୍ ସତ୍ୟନାରାୟଣାୟ।
ଦିଅ।
ପୁରା କର। ଆତି ଦେ। ଓಂ ସତ୍ୟନାରାୟଣାୟ ସ୍ୱାହା ଇଦಂ ସତ୍ୟନାରାୟଣାୟ। ମତେ ଦେ।
ହୁଁ।
ବସରା ନେବାଟା କିନି। ଓಂ ସତ୍ୟନାରାୟଣାୟ ସ୍ୱାହା ଇଦಂ ସତ୍ୟନାରାୟଣାୟ। ଶ୍ରୀରତତେ ଲକ୍ଷ୍ମୀ ଚ ପତ୍ରତି ପାଶୁତାନ ସର୍ବତାନାଂ ସ୍ୱାହା ଇଦಂ ଲକ୍ଷ୍ମୀ ଦେ। ପକାବେ ଟିକେ ଟିକେ ଦବ।
ଟିକେ ଟିକେ ପକା।
ପକ।
ୟାକୁ ସାରିଦବ, ଏମିତି ଟିକେ ପକେଇଦବୁ।
ଏ ଆଙ୍ଗୁଠି ନା, ହେ ଆଙ୍ଗୁଠି ନାଇଁ।
ପକ, ଭଗବାନ ପକ। ସ୍ୱାହା ଇଦಂ ଲକ୍ଷ୍ମୀ ଦେବୀ ପାବାଙ୍ଗ ଯଜ୍ଞ ବସୋ ଧ୍ୟାବସୋ ସ୍ୱାହା ଇଦಂ ସରସ୍ୱତୀ ଦେବୀ ତଦ୍ବିଷ୍ଣୁ ପ୍ରସଦା ପଶ୍ୟନ୍ତେ ସୁରଃ ତତ୍ ସ୍ୱାହା ଇଦಂ ଆଦି ପୁରୁଷାୟ ତଦ୍ ବିଷ୍ଣୁ ବେଦ ମୃତ୍ୟୁମନାୟ ବିକ୍ରମଣಂ ଭୁବନେ ପଶ୍ୟಂ ସ୍ୱାହା ଇଦಂ ଆଦି ପୁରୁଷାୟ ପ୍ରାତାରମ୍ୟ ବିତାରମ୍ୟ ଭବେ ସୋମବା ସ୍ୱସ୍ତିନ୍ଦ୍ରାଂ ସ୍ୱାହା ଇଦಂ ଇନ୍ଦ୍ରାୟ।
ପକ। ଏ ଆଙ୍ଗୁଠି ଟେକି ନାଇଁ ପାର।
ଓಂ ବିଷ୍ଣୁ ରାମସି ବିଷ୍ଣୁ ସନପତି ବିଷ୍ଣୁ ସୁରସି ବିଷ୍ଣୁ ପିତା ବୈଷ୍ଣମସେ ସ୍ୱାହା ଇଦଂ ବିଷ୍ଣବେ। ରାଂ ରାମସେ ରାମଚନ୍ଦ୍ର ରଘୁନାଥାୟ ସ୍ୱାହା। ସମ୍ଭ୍ରମସ୍ୟ ପାଙ୍ଗୁସୁରେ ସ୍ୱାହା ଇଦଂ ଲକ୍ଷ୍ମଣାୟ ସ୍ୱାହା। ଖଗେଶ୍ୱର ନମସ୍ତୁଭ୍ୟो ନାରାୟଣ ପରାୟଣ ବାହନ ମଦନାପତି ପଦ୍ମ ପ୍ରଭୁ ସ୍ୱାହା ଇଦଂ ଗରୁଡ଼େଶ୍ୱରାୟ।
ଗଲା।
ଫଳ ଫଳ
କେତେ ନି ଦେଖ।
ଆଉ ଟିକେ ଦିଅ। ସବୁ ଦେବୀ ଦେବତା ସବୁ ଦେଇଦେମା ଯାହା ଅଛନ୍।
ହଁ, ଭଲ କରି ଟିକେ ହୋମ ପୁଡ଼େଇ ଦିଅ।
ହଁ, ସରୁ ଏଇଟା।
ମୋର ଗ୍ରହ କୁହାଯାଉ ବୁଆ, ଆମର ଘରେ ହେଲେ ବଡ଼ା ଗ୍ରହ ଖରାପ ଅଛି।
ବିଷ୍ଣବେ ମଧୁସୂଦନ ସ୍ୱାହା ମଧୁସୂଦନାୟ। ତ୍ରିବିକ୍ରମାୟ ସ୍ୱାହା ତ୍ରିବିକ୍ରମାୟ। ଗୋବିନ୍ଦାୟ ସ୍ୱାହା ଗୋବିନ୍ଦାୟ। ଓಂ ଶ୍ରୀଧରାୟ ହୃଷୀକେଶାୟ ସ୍ୱାହା ହୃଷୀକେଶାୟ। ପଦ୍ମନାଭାୟ ସ୍ୱାହା ପଦ୍ମନାଭାୟ। ଓಂ ଗಂ ଗଣପତये ସ୍ୱାହା ଗଣପତये। ଓಂ ବಂ ବରୁଣାୟ ସ୍ୱାହା ଇଦଂ ବରୁଣାୟ। ଓಂ ଋକ୍ ସାମ ଅଥର୍ବ ଚତୁର୍ବେଦାୟ ସ୍ୱାହା। ସରସ୍ୱତ୍ୟତା ଦ୍ୱାପର କଲି ଯୁଗାୟ ସ୍ୱାହା।
ନାଇଁ। ନାଇଁ ଖାଇ ସେ ଖାଇଲା।
ଲକ୍ଷ୍ୟାଦି ସପ୍ତବାରେଭ୍ୟୋ ସ୍ୱାହା।
ହଁ। ତୁଇ ନାଇଁ ଖାଇ? ନାଇଁ।
ପଞ୍ଚଦଶୋ ତିଥିଭ୍ୟୋ ସ୍ୱାହା। ଅକ୍ଷିରାଦି ସପ୍ତଭ୍ୟୋ ସ୍ୱାହା।
ମା, କାଁ କରୁଛ? ମାୟା।
ଏକାଦଶ କରଣେଭ୍ୟୋ ସ୍ୱାହା।
ଭଲ ଲାଗୁଛେ?
ବାଇଶ ଯୋଗେଭ୍ୟୋ ସ୍ୱାହା। ଯଜ୍ଞେନ ଯତମୟ କ୍ରିୟନ୍ତେ ତତ୍ତାନ ଧର୍ମାଣि ବର୍ତ୍ତମାନ
ଲାଗୁଛେ ତୋର ବୁଆ ବୁଆ ଭଳିଆ ଟିକେ। ପଢବ ଉପରକେ କାଇଁ ଚଢୁଛ?
ସ୍ୱାହା।
କଣ ହେଇଛି?
ଓಂ ସରସ୍ୱତୀ ସ୍ୱାହା।
ଏ ନେର।
ଓಂ ରାମେଶ୍ୱରାୟ ସ୍ୱାହା। ଓಂ ସଦା ବସନ୍ତ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ନୀଳାମୟସ୍ୟ ମଲକମଳାଙ୍ଗं ସୀତା ସମରୋପିତବାମଭାଗं ପାନମହାସାୟକं ଚାରୁତାପं ନମାମି ରାମं ରଘୁବଂଶନାଥं। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶୟ ମାಂ ଜଗଦୀଶ ରକ୍ଷಂ। ସତ୍ୟନାରାୟଣାୟ ପାର୍ଶ୍ୱଦେବତାୟ ଆରାଟକ ସମର୍ପୟାମି। ଆକାଶାୟ ସୂର୍ଯ୍ୟାୟ ଆରାଟକ ସମର୍ପୟାମି। ନଗର ଦେବତେଭ୍ୟୋ ଗ୍ରାମ ଦେବତେଭ୍ୟୋ ସର୍ବଦେବାଦିଭ୍ୟୋ। ବୃନ୍ଦାବତୀ କେନ ଅଛ?
ତୁଳସୀ ଗଛ
ତୁଳସୀ ସର୍ବଭୂତାନାं ମହାପାତକନାଶିନୀ ଅପବର୍ଗ ପଦେ ଦେବୀ କୃଷ୍ଣ ଭକ୍ତି ପ୍ରିୟ ସଦା ବୃନ୍ଦାବତୀ ଦେବୀ ଆରାତିକಂ ଦର୍ଶୟେ।
ହେନୁ ଦେଖ।
ସର୍ବମଙ୍ଗଳ ମାଙ୍ଗଲ୍ୟಂ ଶିବେ ସର୍ବାର୍ଥ ସାଧିକେ ଗୌରୀ ନାରାୟଣ ଦେବତାୟ ଆରାତିକ ସମର୍ପୟାମି।
ମେଥୁ ଉଠରେ ବାବୁ, ଉଠି ପଡ଼। ଚାଉଳ ନା ଲାଗିଯିବ।
ଆରାତିକ ଦୀପାନ୍ତେ ଆଚମନಂ ସ୍ୱଧାନମଚମନତେ ପୁନର୍ମାଚମନୀୟಂ। ଫୁଲ ଧର, ପୁଷ୍ପାଞ୍ଜଳି ଦିଅ, ଆରତି ବାଟ।
ଏଇଟା କର, ଚିନି ଦେମି କାଁ?
ଚିନି ରଖିଛେ କହିଦେ କରିଦେମି ଯେ
ଏଇଟା କରିଦିଅ।
ବୁର ପତ୍ର ପତ୍ର ସଇଲା ଖାଁ ଏଥର।
ହେଟା ଦେଇଦିଅ ତାକୁ ସବୁ ପୁଷ୍ପାଞ୍ଜଳିରେ।
ହଁ, ଏଥର ପୁଷ୍ପାଞ୍ଜଳି।
ଆର
ଏ କାଇଁ ଗଲା, ଆସ।
ଗଚ୍ଛ ଗଚ୍ଛ ସ୍ଥାନେ ପରମେଶ୍ୱର ଯତ୍ର ବ୍ରହ୍ମାଦୟୋ ତତ୍ର ଗଚ୍ଛ ହୁତାସନ।
ନାଇଁ ପକେଇ ଆନମା ଯେ ପଇସା।
ବୈଷ୍ଣବ ନାମାଗ୍ନି ଶାନ୍ତିର୍ଭବତୁ ବୈଷ୍ଣବ ନାମାଗ୍ନି। କସ୍ତୁରୀ ତିଳକଂ ଲଲାଟେ ପଟଳಂ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ଗଜମୁକ୍ତିକं କରତଳେ ସର୍ବାଙ୍ଗେ ଭରି ଚନ୍ଦନ ସୁଲଳିତ କଣ୍ଠେ ଚ ମୁକ୍ତାବଳୀ ଛେଦ୍ୟତେ ଗୋପସ୍ତ୍ରୀ ପରିବେତିତಂ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି।
ଧରେ ବାବୁ, ବନ୍ଦାବୁ ବନ୍ଦାବୁ, ଦୁଇ ହାତ ଧ।
ମନ୍ତ୍ରହୀनं କ୍ରିୟାହୀନ ଭକ୍ତିହୀनं ଜନାର୍ଦନ ଯତ୍ପୂଜିତ ମୟା ଦେବं ପରିପୂର୍ଣ୍ଣं ତଦସ୍ତୁ ମେ। ଆବାହନ ନ ଜାନାମି ନ ଜାନାମି ତବାର୍ଚନಂ ପୂଜା ଚୈବ ନ ଜାନାମି କ୍ଷମସ୍ୱ ପରମେଶ୍ୱର। ସତ୍ୟନାଚରଣାରବିନ୍ଦେ ସଚନ୍ଦନ ସପୁଷ୍ପାଞ୍ଜଳି ସମର୍ପୟାମି।
ଦେ ଦେ, ଇଆଡ଼େ ଦେ, ପକେଇଦେମି ଦେ।
ଯଜ୍ଞେନ ଦେବସ୍ଥାନ ଧର୍ମାଣि ବର୍ତ୍ତମାନ ସନ୍ତି ମହିମା ପ୍ରସାଦ ସନ୍ଧି ଦେବା ସତ୍ୟନାରାୟଣ ଚରଣାରବିନ୍ଦେ ପୁଷ୍ପାଞ୍ଜଳି ସମର୍ପୟାମି। ହରି ଓମ୍ ହରି ଓମ୍। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ କୃଷ୍ଣ ହରେ।